ଲୋକସଭା ନିର୍ବାଚନକୁ ନେଇ ବିଜେପି ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ ଏନ୍ଡିଏ କେନ୍ଦ୍ରରେ ଦମଦାର ବିଜୟ ହାସଲ କରିବ ବୋଲି ଆକଳନ କରାଯାଉଛି। ରାମ ମନ୍ଦିର ଉଦ୍ଘାଟନକୁ ବିଜେପିର ମାଷ୍ଟର କାର୍ଡ ଭାବେ ବିବେଚନା କରାଯାଉଛି। ଫେବୃଆରୀ ଶେଷରେ ନିର୍ବାଚନ ତାରିଖ ଘୋଷଣା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦୀ କେଉଁ ସଂସଦୀୟ ଆସନରୁ ନିର୍ବାଚନ ଲଢ଼ିବେ, ସେ ନେଇ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। 2019 ଭଳି ପୁଣି ଥରେ ସାଧାରଣ ନିର୍ବାଚନ ପୂର୍ବରୁ ଚର୍ଚ୍ଚା ଜୋର ଧରିଛି ଯେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ବାରାଣସୀ ସଂସଦୀୟ କ୍ଷେତ୍ର ବ୍ୟତୀତ ଅନ୍ୟ ଏକ କେଉଁ ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବେ। ଯଦି ଅନ୍ୟ କେଉଁଠୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ଏହା କେଉଁ ଆସନ ହେବ? ଏନେଇ ଏବେ କନ୍ୟାକୁମାରୀଠାରୁ ଆରମ୍ଭ କରି ପୁରୀ ଲୋକସଭା ସଂସଦୀୟ ଆସନ ପର୍ଯ୍ୟନ୍ତର ନାମ ମଧ୍ୟ ଶୁଣିବାକୁ ମିଳୁଛି। କେହି କେହି ମତ ରଖୁଛନ୍ତି ଯେ ଦକ୍ଷିଣରେ ବିସ୍ତାର ପାଇଁ ମୋଦୀ ସେଠାକାର କୌଣସି ଏକ ଆସନ ଚୟନ କରିବେ ତ ଆଉ କେହି କେହି କହୁଛନ୍ତି ଓଡ଼ିଶାରେ ବାର୍ତ୍ତା ଦେବା ପାଇଁ ପୁରୀରୁ ମଧ୍ୟ ଲଢ଼ିପାରନ୍ତି। କିନ୍ତୁ ବିଜେପି ନେତାମାନେ ଏଭଳି ଆଲୋଚନାକୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ପିଏମ୍ ମୋଦୀ ଅନ୍ୟ କୌଣସି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ, ସେ ବିଷୟରେ ଏବେ ଆଲୋଚନା କରିବାର କୌଣସି ଅର୍ଥ ହିଁ ନାହିଁ, କାରଣ ବର୍ତ୍ତମାନ କେହି କିଛି ବି ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ନିଜେ ଏହି ନିଷ୍ପତ୍ତି ନେବେ। ତେବେ 2019ରେ ମଧ୍ୟ ଏଭଳି କିଛି ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ମୋଦୀ ବାରାଣସୀରୁ ତାଙ୍କ ଏକମାତ୍ର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2014ରେ ଅବଶ୍ୟ ସେ ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଠାରେ ଭଦୋଦରା ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ପରେ ସେହି ଆସନ ଛାଡ଼ି ବାରାଣସୀର ସାଂସଦ ରହିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦୀ କେଉଁଠାରୁ ଲଢ଼ିବେ, ସେ ନେଇ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି ବି ଖବର ମିଳିନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ମୋଦୀ ଯେଉଁଠାରୁ ବି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ତାହାର ପ୍ରଭାବ ସେହି ରାଜ୍ୟ ସହ ଏହାର ଆଖପାଖ ସଂସଦୀୟ ଆସନ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।